କମ୍ପୁଛି ନୂଆପଡା। ଶକ୍ତି ପ୍ରଦର୍ଶନ କରୁଛନ୍ତି ତିନି ଦଳ। ବିଜେଡି, ବିଜେପି, କଂଗ୍ରେସ ନିଜ ଜୋରଦାର ଉଦ୍ୟମ ସହିତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହାରି ଭିତରେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନାମାଙ୍କନ ଭରିବା ପାଇଁ ରାଲିରେ ବାହାରିଛନ୍ତି। କିଛି ସମୟ ପୂର୍ବରୁ ଆପଣମାନେ ଦେଖୁଥିଲେ, ଯେତେବେଳେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ନାମାଙ୍କନ ଭରିବା ପାଇଁ ପଦଯାତ୍ରାରେ ବାହାରିଥିଲେ, ପ୍ରତିକ୍ରିୟା ରଖୁଥିଲେ। ଏହା ପରେ ପରେ ଜୟ ଢୋଲକିଆ ମଧ୍ୟ ନାମାଙ୍କନ ଭରିବା ପାଇଁ ବାହାରିଛନ୍ତି। ଇଏ ସିଧାସଳଖ ଭିଜୁଆଲ ଆପଣଙ୍କ ସାମ୍ନାରେ ରହିଛି। ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ, ମନମୋହନ ସାମଲ ଉପସ୍ଥିତ ରହିଛନ୍ତି ନାମାଙ୍କନ ଦାଖଲ କରିବାକୁ ଯିବା ସମୟରେ। ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ବହୁ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିବେ, ବିରାଟ ପଟୁଆରେ ଯାଇ ନାମାଙ୍କନ ଭରିବେ ଜୟ ଢୋଲକିଆ। ନୂଆପଡ଼ାରୁ ଆସୁଛି ରୋଚକ ଦୃଶ୍ୟ। ନିଜ ନିଜର ଦମ୍ ଦେଖାଉଛନ୍ତି ପ୍ରାର୍ଥୀ। ଖରିଆର ରୋଡରୁ ତେଲିପଡ଼ା ପର୍ଯ୍ୟନ୍ତ ବିଶାଳ ରାଲି କରି ଯିବା ପରେ ତେଲିପଡ଼ାରୁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ବିରାଟ ପଟୁଆରେ ଯାଇ ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଭରିବେ ଜୟ ଢୋଲକିଆ ଏବଂ ଏଥିପାଇଁ ବିଜେପିର କର୍ମୀଙ୍କ ଭିତରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଇଏ ସିଧା ସଳଖ ଦୃଶ୍ୟ ନୂଆପଡ଼ାରୁ ଆପଣଙ୍କ ସାମ୍ନାରେ। ଆଜି ନାମାଙ୍କନ ଭରିବେ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ନାମାଙ୍କନ ଆଜି ଭରୁଛନ୍ତି। ତାଙ୍କ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ଆମେ ରଖିଥିଲୁ। ଏପଟେ ଜୟ ଢୋଲକିଆ ବିରାଟ ପଟୁଆରେ ଯାଇ ନାମାଙ୍କନ ଭରିବା ପାଇଁ ଉପଜିଲ୍ଲାପାଳଙ୍କ ଅଫିସ ଅଭିମୁଖେ ଯାଉଛନ୍ତି। ଇଏ ତାର ସିଧା ଦୃଶ୍ୟ। କମ୍ପୁଛି ନୂଆପଡା। ଶକ୍ତି ପ୍ରଦର୍ଶନ କରୁଛନ୍ତି ତିନି ଦଳ। ବିଜେଡି, ବିଜେପି, କଂଗ୍ରେସ ନିଜ ଜୋରଦାର ଉଦ୍ୟମ ସହିତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହାରି ଭିତରେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନାମାଙ୍କନ ଭରିବା ପାଇଁ ରାଲିରେ ବାହାରିଛନ୍ତି। କିଛି ସମୟ ପୂର୍ବରୁ ଆପଣମାନେ ଦେଖୁଥିଲେ, ଯେତେବେଳେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ନାମାଙ୍କନ ଭରିବା ପାଇଁ ପଦଯାତ୍ରାରେ ବାହାରିଥିଲେ, ପ୍ରତିକ୍ରିୟା ରଖୁଥିଲେ। ଏହା ପରେ ପରେ ଜୟ ଢୋଲକିଆ ମଧ୍ୟ ନାମାଙ୍କନ ଭରିବା ପାଇଁ ବାହାରିଛନ୍ତି। ଇଏ ସିଧାସଳଖ ଭିଜୁଆଲ ଆପଣଙ୍କ ସାମ୍ନାରେ ରହିଛି। ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ, ମନମୋହନ ସାମଲ ଉପସ୍ଥିତ ରହିଛନ୍ତି ନାମାଙ୍କନ ଦାଖଲ କରିବାକୁ ଯିବା ସମୟରେ। ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ବହୁ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିବେ, ବିରାଟ ପଟୁଆରେ ଯାଇ ନାମାଙ୍କନ ଭରିବେ ଜୟ ଢୋଲକିଆ। ନୂଆପଡ଼ାରୁ ଆସୁଛି ରୋଚକ ଦୃଶ୍ୟ। ନିଜ ନିଜର ଦମ୍ ଦେଖାଉଛନ୍ତି ପ୍ରାର୍ଥୀ। ଖରିଆର ରୋଡରୁ ତେଲିପଡ଼ା ପର୍ଯ୍ୟନ୍ତ ବିଶାଳ ରାଲି କରି ଯିବା ପରେ ତେଲିପଡ଼ାରୁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ବିରାଟ ପଟୁଆରେ ଯାଇ ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଭରିବେ ଜୟ ଢୋଲକିଆ ଏବଂ ଏଥିପାଇଁ ବିଜେପିର କର୍ମୀଙ୍କ ଭିତରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଇଏ ସିଧା ସଳଖ ଦୃଶ୍ୟ ନୂଆପଡ଼ାରୁ ଆପଣଙ୍କ ସାମ୍ନାରେ। ଆଜି ନାମାଙ୍କନ ଭରିବେ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ନାମାଙ୍କନ ଆଜି ଭରୁଛନ୍ତି। ତାଙ୍କ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ଆମେ ରଖିଥିଲୁ। ଏପଟେ ଜୟ ଢୋଲକିଆ ବିରାଟ ପଟୁଆରେ ଯାଇ ନାମାଙ୍କନ ଭରିବା ପାଇଁ ଉପଜିଲ୍ଲାପାଳଙ୍କ ଅଫିସ ଅଭିମୁଖେ ଯାଉଛନ୍ତି। ଇଏ ତାର ସିଧା ଦୃଶ୍ୟ।